20 ଦଫା ଦାବି ନେଇ ବସ୍ତା ଦେବସେନା ସଂଗଠନ ପକ୍ଷରୁ ବସ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସମ୍ମୁଖରେ ଆମରଣ ଅନଶନ। ବସ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ବସ୍ତା, ବାଲିଆପାଳ, ଜଳେଶ୍ୱର ଏବଂ ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର ଓ ବୈଶିଙ୍ଗ ଅଞ୍ଚଳର ପ୍ରାୟ 1 ଲକ୍ଷରୁ ଅଧିକ ଲୋକ ନିର୍ଭର କରନ୍ତି। ମାତ୍ର ଏହି ଡାକ୍ତରଖାନା ଆବଶ୍ୟକ ସଂଖ୍ୟକ ଡାକ୍ତର ଅଭାବ, ଅଲ୍ଟ୍ରାସାଉଣ୍ଡ, ଇସିଜି, ରକ୍ତ ଭଣ୍ଡାର ନଥିବାରୁ ସାମାନ୍ୟ ରୋଗରେ ପୀଡ଼ିତ ରୋଗୀଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଉଛି, ଯାହାଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହିସବୁ ଦାବି ନେଇ ସ୍ଥାନୀୟ ବାସିନ୍ଦାଙ୍କ ସମେତ ଦେବସେନା ସଂଗଠନ ପକ୍ଷରୁ ବାରମ୍ବାର ଦାବି ହୋଇ ଆସୁଥିଲେ ମଧ୍ୟ ଏଥିପ୍ରତି କେହି ଦୃଷ୍ଟି ଦେଉନାହାନ୍ତି। ତେଣୁ 2 ଦିନ ଧରି ଦେବସେନା ସଂଗଠନ ପକ୍ଷରୁ ଅହରାତ୍ର ଧାରଣାରେ ବସିଛନ୍ତି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଅନଶନ ଜାରି ରହିବ ବୋଲି କହିଛନ୍ତି।
ନବକଳେବର ପାଇଁ, ନବକଳେବର ଯେମିତି ଡାକ୍ତରଖାନାକୁ ଯେମିତି ସୁଚାରୁ ରୂପେ ଚାଲିବ। ରେଫେୟାରରେ ବସ୍ତା ହସ୍ପିଟାଲ ଚାଲିଛି, କୋଟି କୋଟି ଟଙ୍କା ଖାଇଯାଇଛନ୍ତି ବିପିଏମ୍ ଅରବିନ୍ଦ ଡିଣ୍ଡା। ଏସବୁ ବାବଦରେ ବିଭିନ୍ନ ଦାବି ନେଇକି, ଅଲ୍ଟ୍ରାସାଉଣ୍ଡ ମେସିନ୍ କଥା ହେଉ, ରକ୍ତ ଭଣ୍ଡାର କଥା ହେଉ, ଯେ ଆପଣଙ୍କର ଇଏ ଇନଡୋର ଆଡ଼ମିସନ୍ ହେବା କଥା ହେଉ, କି ଯେଉଁ ଆମର ଅଲ୍ଟ୍ରାସାଉଣ୍ଡ ମେସିନ୍ କଥା, ସିବିସି ମେସିନ୍ କଥା, ଆଉ ଇସିଜି ମେସିନ୍ କଥା ହେଉ, ବିଭିନ୍ନ ଦାବି ନେଇକି, 20 ଦଫା ଦାବି ନେଇକି ଆମେ ଏଠି ଆମର ଅନଶନରେ ବସିଛୁ। ଗତକାଲି ଏଡିଏମ୍ଓ ଆସିଥିଲେ, କିଛିଟା ଦାବି ଆମର ପୂରଣ ହେଇଛି। ଆମର ଏମ୍ଓ ଚେଞ୍ଜ ହେଇଛନ୍ତି, ବିପିଏମ୍ ମଧ୍ୟ ଅରବିନ୍ଦ ଡିଣ୍ଡା ଚେଞ୍ଜ ହେବେ, କଲେକ୍ଟର ଜଏନ୍ କଲେ ସେ ଫାଇଲଟା ଅଛି ବୋଲି ଆମକୁ କାଲି ଏଡିଏମ୍ଓ କହିଛନ୍ତି। 11ଟା ଡାକ୍ତର ରହିବା କଥା, ରହିଛନ୍ତି 5 ଜଣ, ତେଣୁ ଆହୁରି 6 ଜଣ ନାହାନ୍ତି। ସେ ପୁଣି ଘଣ୍ଟାକିଆ ଡାକ୍ତର, ଆଉଟଡୋର୍ କରୁଛନ୍ତି, ପଳାଉଛନ୍ତି, ଇନଡୋର୍ କରୁନାହାନ୍ତି। ଆଡ଼ମିସନ୍ ଟୋଟାଲି ହେଉନାହିଁ। ବସ୍ତା ଡାକ୍ତରଖାନା ଆଜି 10 ବର୍ଷ ଧରିକି ଆଡ଼ମିସନ୍ ହେଉନାହିଁ। ଯିଏ ଆସିଲା ଛିଣ୍ଡିଗଲା, କାଟିଗଲା, ଯାହା ଭିଡ଼ ଦେଖୁଛନ୍ତି ଏଗୁଡ଼ା ସବୁ କୁକୁର କାମୁଡ଼ା, ବିଲେଇ ଆମ୍ପଡ଼ା, ମାଙ୍କଡ଼ ଛିଡ଼ି ଦେଇଛି, ସେଇମାନେ ଆସୁଛନ୍ତି। ନହେଲେ ବଡ଼ ବଡ଼ ପେସେଣ୍ଟ ଏଠି ଆସୁନାହାନ୍ତି, ରୋଗୀ ଦେଖାଯାଉନାହିଁ।
ବସ୍ତା ହସ୍ପିଟାଲ ଯେଉଁ ଦୁର୍ବ୍ୟବହାର, ଦୁର୍ନୀତି ଏବଂ ଯେଉଁ ଅବ୍ୟବସ୍ଥା ବାବଦରେ ଆମେ ଆନ୍ଦୋଳନ କରିଥିଲୁ, ଗୋଟିଏ ତଦନ୍ତକାରୀ ଟିମ୍ ମଧ୍ୟ ତଦନ୍ତ କଲା, କିନ୍ତୁ କିଛି ସୁଫଳ ମିଳିଲା ନାହିଁ। ସେଥିପାଇଁ ବାଧ୍ୟ ହୋଇକି ଆମେ ଆଜି ଅମରଣ ଅନଶନ କରୁଛୁ। କାରଣ ଏଠି ଯେଉଁ ଡାକ୍ତରମାନେ ଅଛନ୍ତି, 2 ଘଣ୍ଟିଆ ଲେଖା ଡ୍ୟୁଟି କରୁଛନ୍ତି। ଏଠି 15 ବର୍ଷ ଆଗରୁ ଯେଉଁ ସୁବିଧା ଥିଲା, ତା ସୁବିଧା ଏଠି କିଛି ନାହିଁ। ନା ରକ୍ତଭଣ୍ଡାର ଅଛି, ନା ଏଠି ସିଜାରିଂ ହେଉଛି, ନା ଏଠି ଛୋଟ ମୋଟ ଅପରେସନ୍ ହେଉଛି। ଯାହା କଥା ହେଲା ବେଳକୁ ତ ବାଲେଶ୍ୱର, ବାଲେଶ୍ୱର, କଟକ ଏମିତି ଚାଲିଛି। ଆଉ ରୋଗୀମାନେ ସାଂଘାତିକ ଖର୍ଚ୍ଚାନ୍ତ ହେଉଛନ୍ତି, ରୋଗୀମାନେ ବହୁତ ହଇରାଣ ହେଉଛନ୍ତି।
ରୋଗୀମାନେ କେତେ ଖର୍ଚ୍ଚାନ୍ତ ହେଉଛନ୍ତି?
ତେଣୁ ସେଥିପାଇଁ ଯଦି ଆମେ କିଛି, ଏମାନେ ଆଜି ଆସିଥିଲେ ତହସିଲଦାର ମହୋଦୟ, ଆମେ କହୁଛୁ ସେ କହୁଛନ୍ତି ତୁମେ ଉଠିଯାଅ, ଆମେ ପରେ କରିଦେବୁ, ଛୁଟିରୁ ଆସିନେ ତହସିଲଦାର। ଆମେ କହୁଛୁ ସେତିକି କଥା ଲେଖିଦିଅନ୍ତୁ, ଲେଖିକି କହିଦିଅନ୍ତୁ କି ଲିଖିତ ଆକାର ଦେଇଦିଅନ୍ତୁ କି ଆମେ 15 ଦିନ ପରେ କି ମାସେ ପରେ କି ତହସିଲଦାର ଆସିଲେ ଆମେ ଏହାକୁ କଥା ବୁଝିଦେବା। କିନ୍ତୁ ତା ନ କହିକି ଏମାନେ କହୁଛନ୍ତି କ'ଣ ନା ଆମେ ତୁମକୁ ଜବରଦସ୍ତ ଉଠେଇ ନେଇକି ହସ୍ପିଟାଲରେ ଆଡ଼ମିସନ୍ କରିବୁ। ଏଇଟା ହେଇପାରିବନି, ଯାହା ବି ହଉ ପଛେ ଆମେ ବସିବୁ ଆଉ।
ତେବେ ଶୁକ୍ରବାର ଅପରାହ୍ନରେ ବସ୍ତା ବିଧାୟିକା ସୁବାସିନୀ ଜେନା ଓ ବସ୍ତା ତହସିଲଦାର ସୁଶାନ୍ତ କୁମାର ପଟ୍ଟନାୟକ ଘଟଣାସ୍ଥଳରେ ପହଞ୍ଚି ଅନଶନରେ ବସିଥିବା ଆନ୍ଦୋଳନକାରୀଙ୍କ ସମସ୍ତ ଦାବି ବୁଝିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ତେବେ ବିପିଏମ୍ ଅରବିନ୍ଦ ଡିଣ୍ଡାଙ୍କୁ ଯଥାଶୀଘ୍ର ଏହି ମେଡିକାଲରୁ ଅନ୍ୟତ୍ର ବଦଳି କରିବା ପାଇଁ ଦେବସେନା ଅଡ଼ି କରି ବସିଥିଲେ। ତେବେ ଯଥାଶୀଘ୍ର ତାଙ୍କୁ ବଦଳି କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଅନଶନ ପ୍ରତ୍ୟାହୃତ ହୋଇଥିଲା। ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ସରକାର ନ୍ୟୁଜ୍।